Hello dear student, welcome back to my another video. ପୁଣି ଥରେ ସ୍ୱାଗତ କରୁଛି ପିଲାମାନେ ସମସ୍ତ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ। ତ ଯେଉଁମାନେ ଆର୍ଟ୍ସରେ ହିଷ୍ଟ୍ରି ରଖିଛ ପିଲାମାନେ, ସେମାନଙ୍କର ଆଜି ଆମେ MCQ test କରିବା, ଟପ୍ 20ଟି ପିଲାମାନେ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆମର MCQ test. ପ୍ରଥମ ପ୍ରଶ୍ନ ଦେଖନ୍ତୁ ଉପରେ, ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ ବୁଝାଯାଏ ପିଲାମାନେ? ନା ମୌର୍ଯ୍ୟ ଶାସନ ସମୟରେ ପିଲାମାନେ ତୁମର ସେତୁ କହିଲେ କ'ଣ ବୁଝାଯାଏ? ଦେଖନ୍ତୁ ଅପସନ୍ ଅଛି, ସରକାରୀ ଜମିରୁ ଆଦାୟ ରାଜସ୍ୱ, ଘରୋଇ ଜମିରୁ ଆଦାୟ ରାଜସ୍ୱ, ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱ ନା ଜଙ୍ଗଲ ଜମିରୁ ଆଦାୟ ରାଜସ୍ୱ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ତୁମର ଅପସନ୍ ଟ୍ରିପଲ୍ I ହେଇଯିବ, ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱକୁ ମୌର୍ଯ୍ୟ ଶାସନ ସମୟରେ ସେତୁ କୁହାଯାଉଥିଲା ପିଲାମାନେ, ଠିକ୍ ଅଛି। ଦେଖିବା ପ୍ରଶ୍ନ ନମ୍ବର ବି। ଦେଖନ୍ତୁ, କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ଆରମ୍ଭ କରାଯାଇଥିଲା? ନା ତୁମର ପିଲାମାନେ କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ହିନ୍ଦୁ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ ନା ବୌଦ୍ଧ ଧର୍ମ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର ବୌଦ୍ଧ ଧର୍ମ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ନା ବୌଦ୍ଧ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ଆରମ୍ଭ ହୋଇଥିଲା, ଠିକ୍ ଅଛି। ପ୍ରଶ୍ନ ନମ୍ବର 3 ଦେଖନ୍ତୁ। ସାଂଖ୍ୟକାରିକା ନାମକ ହିନ୍ଦୁ ଦର୍ଶନ ଶାସ୍ତ୍ରର ରଚୟିତା କିଏ ଥିଲେ ପିଲାମାନେ? ନା ତୁମର ସାଂଖ୍ୟକାରିକା ନାମକ ହିନ୍ଦୁ ଦର୍ଶନ ପୁସ୍ତକ ପିଲାମାନେ ରଚୟିତା କିଏ ଥିଲେ? ଜେମିନି, ପତଞ୍ଜଳି, ଈଶ୍ୱର କୃଷ୍ଣ ନା ବ୍ୟାସଦେବ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ତୁମର ଅପସନ୍ ଅଛି ଟ୍ରିପଲ୍ I, ଈଶ୍ୱର କୃଷ୍ଣ ଥିଲେ ସାଂଖ୍ୟକାରିକା ନାମକ ହିନ୍ଦୁ ଦର୍ଶନ ଶାସ୍ତ୍ରର ରଚୟିତା, ଠିକ୍ ଅଛି। ଯେଉଁମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହ ପିଲାମାନେ, ସମସ୍ତେ ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଅ। ଦେଖନ୍ତୁ ପ୍ରଶ୍ନ ନମ୍ବର ଡି, କିଏ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ? ଏଇଟା ପୁରା ଇଜି କ୍ୱେଶ୍ଚନ୍ ପିଲାମାନେ, ତୁମେ ସମସ୍ତେ ଜାଣିଛ। ଅପସନ୍ ଅଛି ଦେଖନ୍ତୁ, ମହାବୀର, ପାର୍ଶ୍ୱନାଥ, ଋଷଭନାଥ ନା ନେମିନାଥ। ତୁମେ ସମସ୍ତେ ଜାଣିଛ ନା ଅପସନ୍ ଟ୍ରିପଲ୍ I ଅଛି ଋଷଭନାଥ, ଠିକ୍ ଅଛି। ଟ୍ରିପଲ୍ I ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ ପ୍ରଶ୍ନ ନମ୍ବର ଇ, ସମ୍ରାଟ ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଥିଲା? ନା ପିଲାମାନେ ତୁମର ସମ୍ରାଟ ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠାରେ ଥିଲା? ଦେଖନ୍ତୁ ଅପସନ୍ ଅଛି କଳିଙ୍ଗ ନଗର, ତୋଷାଲି, ସମପା ନା ଜଉଗଡ଼ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ତୁମର ଅପସନ୍ ଡବଲ୍ I ହେଇଯିବ ତୋଷାଲିଠାରେ, ଠିକ୍ ଅଛି। ତୋଷାଲିଠାରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର ରହିଥିଲା। ଦେଖନ୍ତୁ ପ୍ରଶ୍ନ ଏଫ୍, ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ନା ଗୁପ୍ତ ଯୁଗରେ ପିଲାମାନେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ପାଲି, ସଂସ୍କୃତ, ହିନ୍ଦୀ ନା ପ୍ରାକୃତ ଭାଷା ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ତୁମର ସଂସ୍କୃତ ଭାଷା ପିଲାମାନେ, ଅପସନ୍ ଡବଲ୍ I ହେଇଯିବ ରାଇଟ୍ ଆନ୍ସର୍। ଦେଖିବା ଜି ପ୍ରଶ୍ନ। ଦେଖନ୍ତୁ, କେଉଁମାନେ ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି କହୁଥିଲେ? ନା କେଉଁମାନେ ପିଲାମାନେ ତୁମର ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି କହୁଥିଲେ? ଅପସନ୍ ଅଛି ଦେଖନ୍ତୁ, ପାରସିକ, ଆରବୀୟ, ତୁର୍କ ନା ଇଂରେଜ ମାନେ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ତୁମର ତୁର୍କ ମାନେ, ଠିକ୍ ଅଛି। ଅପସନ୍ ଟ୍ରିପଲ୍ I ହେଇଯିବ ରାଇଟ୍ ଆନ୍ସର୍। ଦେଖିବା ପ୍ରଶ୍ନ ନମ୍ବର ଏଚ୍। ଆଉ ଅନେକ ଏମିତି ନୂଆ ନୂଆ ଡିସ୍କସନ୍ ଭିଡ଼ିଓ ଦେଖିବା ପାଇଁ ପିଲାମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ପ୍ରଶ୍ନ ନମ୍ବର ଏଚ୍, ଅରିଜ ଇ ମମଲିକ ସୁଲତାନ ରାଜତ୍ୱରେ କେଉଁ ବିଭାଗର ମନ୍ତ୍ରୀ ଥିଲେ ପିଲାମାନେ? ନା ତୁମର ଅରିଜ ଇ ମମଲିକ ଥିଲେ ସୁଲତାନ ରାଜତ୍ୱରେ କେଉଁ ବିଭାଗର ମନ୍ତ୍ରୀ ଥିଲେ? ଦେଖନ୍ତୁ ଅପସନ୍ ଅଛି ଅର୍ଥ ବିଭାଗ, ପୋଲିସ ବିଭାଗ, ସାମରିକ ବିଭାଗ ନା କୃଷି ବିଭାଗ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ତୁମର ସାମରିକ ବିଭାଗ ପିଲାମାନେ, ଠିକ୍ ଅଛି। ଅପସନ୍ ଟ୍ରିପଲ୍ I ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ ପ୍ରଶ୍ନ ଆଇ, ସମ୍ରାଟ ଆକବର କେଉଁ ଚିସ୍ତି ସନ୍ଥମାନଙ୍କୁ ବାରମ୍ବାର ସାକ୍ଷାତ କରୁଥିଲେ ଏବଂ ତାଙ୍କ କବର ଉପରେ ମାର୍ବଲର ଏକ ସ୍ମୃତି ମସଜିଦ୍ ନିର୍ମାଣ କରିଥିଲେ? ନା ସମ୍ରାଟ ଆକବର ପିଲାମାନେ କେଉଁ ଚିସ୍ତି ସନ୍ଥଙ୍କୁ ବାରମ୍ବାର ସାକ୍ଷାତ କରୁଥିଲେ ଓ ତାଙ୍କ କବର ଉପରେ ମାର୍ବଲର ଏକ ସ୍ମୃତି ମସଜିଦ୍ ନିର୍ମାଣ କରୁଥିଲେ ପିଲାମାନେ? ଅପସନ୍ ଅଛି ଦେଖନ୍ତୁ, ସଲିମ ଚିସ୍ତି, ମୁଇନୁଦ୍ଦିନ ଚିସ୍ତି, ଖ୍ୱାଜା ଅବଦୁଲ ଚିସ୍ତି ନା ଶେଖ ନିଜାମୁଦ୍ଦିନ ଆଉଲିଆ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ତୁମର ଅପସନ୍ 1 ସଲିମ ଚିସ୍ତି, ଠିକ୍ ଅଛି। ସଲିମ ଚିସ୍ତିଙ୍କୁ ସେ ସମ୍ରାଟ ଆକବର ପିଲାମାନେ ବାରମ୍ବାର ସାକ୍ଷାତ କରୁଥିଲେ, ଠିକ୍ ଅଛି। ଦେଖନ୍ତୁ ପ୍ରଶ୍ନ ଜେ, ଇବନ ବତୁତା କେଉଁ ସୁଲତାନଙ୍କ ରାଜତ୍ୱ ସମୟରେ ଭାରତ ଆସିଥିଲେ? ନା ଇବନ ବତୁତା ପିଲାମାନେ କେଉଁ ସୁଲତାନଙ୍କ ରାଜତ୍ୱ ସମୟରେ ଭାରତ ଆସିଥିଲେ? ନା ଇଲତୁତମିଶ, ବଲବନ, ଆଲାଉଦ୍ଦିନ ଖିଲଜି ନା ମହମ୍ମଦ ବିନ୍ ତୋଗଲକ ପିଲାମାନେ।
ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମର? ନା ମୋହମ୍ମଦ ବିନ୍ ତୁଗଲକ ପିଲାମାନେ। ଠିକ୍ ଅଛି, ଅପସନ୍ I V, Ibn Battuta Mohammad bin ତୁଗଲକଙ୍କ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ। ଠିକ୍ ଅଛି, ପ୍ରଶ୍ନ କେ ଦେଖନ୍ତୁ, ସୁଫି ଧର୍ମ କେଉଁ ଧର୍ମର ଏକ ଅଂଶ ବିଶେଷ? ନା ସୁଫି ଧର୍ମ ପିଲାମାନେ କେଉଁ ଧର୍ମର ଅଂଶ ବିଶେଷ? ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ ନା ଇସଲାମ ଧର୍ମ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମର? ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ I V, ଇସଲାମ ଧର୍ମ। ଠିକ୍ ଅଛି, ସୁଫି ଧର୍ମ ଇସଲାମ ଧର୍ମର ଏକ ଅଂଶ ବିଶେଷ। ଦେଖନ୍ତୁ ପ୍ରଶ୍ନ ଏଲ୍, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଥିଲେ? ନା ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ପିଲାମାନେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଥିଲେ? 1820 ଖ୍ରୀଷ୍ଟାବ୍ଦ, 1825 ଖ୍ରୀଷ୍ଟାବ୍ଦ, 1832 ଖ୍ରୀଷ୍ଟାବ୍ଦ ନା 1840 ଖ୍ରୀଷ୍ଟାବ୍ଦ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ନା 1825 ଖ୍ରୀଷ୍ଟାବ୍ଦ, ଅପସନ୍ ଡବଲ୍ I. ଠିକ୍ ଅଛି, 1825 ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଥିଲେ। କେହି ଜଣେ କମେଣ୍ଟ କରିଥିଲେ ପିଲାମାନେ ଯେ ସାର୍, ଅଶୋକ ଯଦି 261ରେ କଳିଙ୍ଗ ଯୁଦ୍ଧ କରିଥିଲେ, ସେ 231ରେ ମରିଗଲେ କିପରି? ନା ତମେ ସମସ୍ତେ ଜାଣିଥିବ ଯେ ପିଲାମାନେ, ଖ୍ରୀଷ୍ଟାବ୍ଦ ଓ ଖ୍ରୀଷ୍ଟପୂର୍ବ ଅନ୍ୟାନ୍ୟ ଅର୍ଥ। ଦେଖିବା ପ୍ରଶ୍ନ ଏମ୍, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆଗତ ଭାରତ ଛାଡ଼ ପ୍ରସ୍ତାବ କେଉଁ ଅଧିବେଶନରେ ଅନୁମୋଦନ ଲାଭ କରିଥିଲା? ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପିଲାମାନେ ଆଗତ ଭାରତ ଛାଡ଼ ପ୍ରସ୍ତାବ କେଉଁ ଅଧିବେଶନରେ ଅନୁମୋଦନ ଲାଭ କରିଥିଲା? ଦେଖନ୍ତୁ, ଅପସନ୍ ଅଛି ଲାହୋର 1929, ନା କଲିକତା 1920, ବମ୍ବେ 1942 ନା ନାଗପୁର 1920 ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମର? ନା ବମ୍ବେ 1942। ଠିକ୍ ଅଛି, ମହାତ୍ମା ଗାନ୍ଧୀଙ୍କ ଆଗତ ଭାରତ ଛାଡ଼ ପ୍ରସ୍ତାବ ବମ୍ବେ 1942 ଅଧିବେଶନରେ ଅନୁମୋଦନ ଲାଭ କରିଥିଲା। ଠିକ୍ ଅଛି, ପ୍ରଶ୍ନ ଏନ୍ ଦେଖନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ନା ତୁମର ଇଷ୍ଟ ଇଣ୍ଡିଆ କମ୍ପାନୀ ପିଲାମାନେ କେବେ ଗଠିତ ହୋଇଥିଲା? 1600 ଖ୍ରୀଷ୍ଟାବ୍ଦ, 1606 ଖ୍ରୀଷ୍ଟାବ୍ଦ, 1608 ଖ୍ରୀଷ୍ଟାବ୍ଦ ନା 1610 ଖ୍ରୀଷ୍ଟାବ୍ଦ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା 1600 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ଅପସନ୍ I ହେଇଯିବ right answer. East India company ତୁମର 1600 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହେଇଥିଲା। ଦେଖନ୍ତୁ ପ୍ରଶ୍ନ ଓ, ସିଧୁଙ୍କୁ କେଉଁ ବିଦ୍ରୋହର ମହାନାୟକ କୁହାଯାଏ? ନା ତୁମର ସିଧୁଙ୍କୁ ପିଲାମାନେ କେଉଁ ବିଦ୍ରୋହର ମହାନାୟକ କୁହାଯାଏ? ଖୋର୍ଦ୍ଧା ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ, ସାନ୍ତାଳ ବିଦ୍ରୋହ ନା 1857ର ମହାସଂଗ୍ରାମ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ସାନ୍ତାଳ ବିଦ୍ରୋହ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଟ୍ରିପଲ୍ I, ସିଧୁଙ୍କୁ ସାନ୍ତାଳ ବିଦ୍ରୋହର ମହାନାୟକ କୁହାଯାଉଥିଲା। ଦେଖନ୍ତୁ ପ୍ରଶ୍ନ ପି, ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ କେଉଁ ସ୍ଥାନରେ ହୋଇଥିଲା? ନା ପିଲାମାନେ, ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ କେଉଁ ସ୍ଥାନରେ କରାଯାଇଥିଲା? ଅହମ୍ମଦାବାଦ, ପୁନେ, ଚମ୍ପାରନ ନା ବମ୍ବେ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ଚମ୍ପାରନ। ଠିକ୍ ଅଛି, ଅପସନ୍ ଟ୍ରିପଲ୍ I, ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ ଚମ୍ପାରନରେ କରାଯାଇଥିଲା। ଦେଖନ୍ତୁ ପ୍ରଶ୍ନ କ୍ୟୁ, କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ହରେକୃଷ୍ଣ ମହତାବ, ନବୀନ ପଟ୍ଟନାୟକ, ବିଶ୍ୱନାଥ ପଣ୍ଡିତ ନା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ ପିଲାମାନେ? ତ ଏଠାରେ ଆନ୍ସର୍ ତୁମେ ସମସ୍ତେ ଜାଣିଛ ନା ଅପସନ୍ I V, Gajapati Krishnachandra Narayan Deo. ଠିକ୍ ଅଛି, ଦେଖନ୍ତୁ, ଗଞ୍ଜ କହିଲେ କ'ଣ ବୁଝ? ନା ତୁମର ଗଞ୍ଜ କହିଲେ କ'ଣ ବୁଝ ପିଲାମାନେ? ଏକ ସୀମିତ ବଜାର, ନଦୀ କୂଳସ୍ଥିତ ବଡ଼ ସହର, ଏକ ସାପ୍ତାହିକ ହାଟ ନା ସମ୍ଭ୍ରାନ୍ତମାନେ ବାସ କରୁଥିବା କ୍ଷୁଦ୍ର ସହର? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ଏକ ସୀମିତ ବଜାର। ଠିକ୍ ଅଛି, ଅପସନ୍ I ହେଇଯିବ ଏକ ସୀମିତ ବଜାର। ଗଞ୍ଜ କହିଲେ ବୁଝିଥାଉ, ଗଞ୍ଜ କହିଲେ ଏକ ସୀମିତ ବଜାର। ଠିକ୍ ଅଛି, ଦେଖନ୍ତୁ ପ୍ରଶ୍ନ ଏସ୍, ନିମ୍ନୋକ୍ତ କେଉଁଠି ଥିଲା ଉତ୍କଳ ଟେନେରୀର କଞ୍ଚାମାଲ ପିଲାମାନେ? ନା ଉତ୍କଳ ଟେନେରୀ ଯେଉଁ ତୁମର କମ୍ପାନୀ ରହିଥିଲା, ତାହାର କଞ୍ଚାମାଲ କ'ଣ ଥିଲା ପିଲାମାନେ? ଚମଡ଼ା, ତୁଲା, ଧାନ ନା ଆଖୁ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା ଚମଡ଼ା ପିଲାମାନେ, ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍। ନା ଉତ୍କଳ, ଏଇଠାରେ ଗୋଟିଏ ପ୍ରଶ୍ନ ଅଛି ପିଲାମାନେ ତୁମକୁ, ନା ଉତ୍କଳ ଟେନେରୀ ଯେଉଁ କମ୍ପାନୀ ଥିଲା ପିଲାମାନେ, ତାହା କିଏ ଓ କେବେ ପ୍ରତିଷ୍ଠା କରିଥିଲେ ପିଲାମାନେ? ତୁମେ କମେଣ୍ଟରେ ନିଶ୍ଚିତ ଜଣାଇବ। ଯେଉଁ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଚାରିଥିଲି ଯେ ଆମେ ସ୍ପେରୋ ଯେଉଁ ପକ୍ଷୀର ନାମ ରହିଥାଏ, ତାହାକୁ ଓଡ଼ିଆରେ କ'ଣ କୁହାଯାଏ? ତ ଏଠାରେ କମେଣ୍ଟ କରିଛନ୍ତି ପିଲାମାନେ, କମେଣ୍ଟ କରିଥିଲେ ରାଧିକା ଆଉ ଆଶିଷ ମେହେର ପିଲାମାନେ। ସେମାନେ କମେଣ୍ଟ କରିଥିଲେ, ସାର୍, ସ୍ପେରୋ କହିଲେ ଆମର ଘର ଚଟିଆକୁ ବୁଝାଇଥାଏ। ତ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମର କମେଣ୍ଟରେ ଆନ୍ସର୍ ଦେଉଛ ପିଲାମାନେ। ତ ଏହି ପ୍ରଶ୍ନର ମଧ୍ୟ ଆନ୍ସର୍ ଦେବ ଯେ ଉତ୍କଳ ଟେନେରୀର ପ୍ରତିଷ୍ଠାତା କିଏ ଓ କେବେ ପ୍ରତିଷ୍ଠା ହୋଇଥିଲା ପିଲାମାନେ? ଦେଖିବା, ସମସ୍ତେ ଆନ୍ସର୍ ଦିଅ। ଦେଖନ୍ତୁ ପ୍ରଶ୍ନ ଟି ଦେଖିବା, ଲାଷ୍ଟ ପ୍ରଶ୍ନ ପିଲାମାନେ ଏଇଟା। ନିମ୍ନୋକ୍ତ କେଉଁ ନେତା ସମ୍ବିଧାନ ସଭାରେ ଆଦିବାସୀ ସମାଜର ଜଣେ ପ୍ରମୁଖ ପ୍ରତିନିଧି ଥିଲେ ପିଲାମାନେ?
ନା, ନିମ୍ନୋକ୍ତ କେଉଁ ନେତା ପିଲାମାନେ ସମ୍ବିଧାନ ସଭାରେ ଆଦିବାସୀ ସମାଜର ଜଣେ ପ୍ରମୁଖ ପ୍ରତିନିଧି ଥିଲେ? ଦେଖନ୍ତୁ, ଅପସନ୍ ଅଛି ଏନ୍ ଜି ରଙ୍ଗା, ଜୟପାଲ ସିଂ, ଆର୍ ଭି ଧୁଲେକର ନା ବି ପୋକର ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ତୁମର? Option double I, Jaipal Singh. ଠିକ୍ ଅଛି, ଜୟପାଲ ସିଂ ଥିଲେ ଜଣେ ନେତା ଯିଏକି ସମ୍ବିଧାନ ସଭାରେ ଆଦିବାସୀ ସମାଜର ଜଣେ ପ୍ରମୁଖ ପ୍ରତିନିଧି ଥିଲେ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଡିସ୍କସନ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ତାହା ଆମକୁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ।